ତାମିଲନାଡୁ କୁନ୍ନୁର ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଆ ଅଫିସର ରାଣା ପ୍ରତାପ ଦାସଙ୍କ ଶେଷ ଦର୍ଶନ ପାଇଁ ଅନୁଗୁଳ ଜିଲ୍ଲା ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଯେଉଁଠି ସର୍ବସାଧାରଣଙ୍କ ଶେଷ ଦର୍ଶନ ପାଇଁ ସ୍ୱର୍ଗତ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ରଖାଯିବ। ଗାଁରେ ହିଁ ସମ୍ପନ୍ନ ହେବ ରାଣା ପ୍ରତାପଙ୍କ ଶେଷକୃତ୍ୟ। ରାଣା ପ୍ରତାପଙ୍କ ପରିବାର ଏବଂ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ସମସ୍ତେ ଅପେକ୍ଷା କରିଛନ୍ତି କେବେ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ଆସି ଗାଁରେ ପହଞ୍ଚିବ। ସେପଟେ ଆଜି ସନ୍ଧ୍ୟାରେ ରାଣା ପ୍ରତାପଙ୍କ ପତ୍ନୀ ଶିବାଙ୍ଗୀ, ଶ୍ୱଶୁର ଶିବଶଙ୍କର ଏବଂ 18 ମାସର ପୁଅ ଆସି ଗାଁରେ ପହଞ୍ଚିଛନ୍ତି। ସେମାନେ ପହଞ୍ଚିବା ପରେ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ।
I feel devastated, obviously. I was in shock, just like him. I can never replace him, but I will always support my family like him. That is what I think, and I will do it.
ये मिशन पे हमेशा रहते थे और इस बार भी वो मिशन पे थे, लेकिन हम लोगों को बताया नहीं गया। मेरी बेटी मेरे पास थी, वो खुद आए थे, मेरे पास छोड़ के गए थे। 11 बजे ये दुर्घटना हो गई। उसके बाद हम लोगों ने न्यूज़ देखा तो मेरी बेटी बोल दी कि नहीं, वो भी इसमें है। तो मैंने बोला, वो CDS है, इतने बड़े हाई ऑफिसर के साथ वो कैसे हो सकते हैं? बोले, नहीं पापा, वो साथ में है, उनका ये मिशन में हमेशा साथ में रहे हैं, वो राजनाथ सिंह के साथ थे, तो मुझे पूरा विश्वास है कि वो साथ में होंगे।
ଗୋଟିଏ ପୁଅ ଜନ୍ମ କରିଥିଲା, କେତେ ଦୁଃଖ କଷ୍ଟରେ ତାକୁ ପାଳିଥିଲା, ଆଳୁ ସିଝା ଭାତ କହିକିରି ତାକୁ ପାଠ ସାଠ ପଢ଼େଇଥିଲା। ସିଏ ବଡ଼ ମଣିଷ କରିବି, ବଡ଼ ଲୋକ ହବ, ମୋତେ ଦେଖା ଚାହାଁ କରିବ। ଯାହା ଦେଖିଲେ ସବୁ ପର ପର ଲାଗୁଛି, ଘର ଦ୍ୱାର କିଛି ଲାଗୁନି ଆମକୁ। ଆଖିରେ ଖାଲି ଭଗବାନଙ୍କୁ ଡାକୁଛି ଯେ ଆମକୁ ସେ ପୁଅକୁ ଫେରାଇ ଦିଅ।